ଆମେ ତାହେଲେ ଏବେ ଆସୁଛୁ।
ନାଇଁ, ଆମ ବସ୍ କହିଛନ୍ତି ଯେ ପର୍ଯ୍ୟନ୍ତ ସେ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ୟାକୁ ଏଠୁ ଛାଡ଼ିପାରିବୁନି।
ଆମକୁ ବନାରସ ଟ୍ରେନ୍ ଧରିବାର ଅଛି।
ବନାରସ ଟ୍ରେନ୍ କ'ଣ ପାଇଁ?
ଆରେ, ସବୁ ଯାକ କୋଠା ତ ସେଇଠି ଅଛି। ମୁଁ ସିନେମାରେ ଦେଖିଛି, ହେଲେ ସତରେ କେବେ
ଏଲୋରା, ତମେ?
ଆବେ ହେ, ଧର ୟାଙ୍କୁ।
ଚାଲ, ଚାଲ ମୋ ସହିତ।
ଶ୍ରଦ୍ଧା, ଚାଲ।
ନାଇଁ, କହିଲା ଯିବିନି।
ଶ୍ରଦ୍ଧା, ବୁଝିବାକୁ ଚେଷ୍ଟା କର, ତମେ ଚାଲ ମୋ ସହିତ।
ମୁଁ କିଛି ବୁଝିବାକୁ ଚାହୁଁନି। ମୁଁ ଚାଲ।
ମୋହିନୀ ଅପା, ମୋହିନୀ ଅପା, ଉଠ, ଧର, ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଅପା, ଏଲୋରା, ଛାଡ଼ ମତେ, ଛାଡ଼ ମତେ, ନାଇଁ, ଛାଡ଼ ମତେ, ଛାଡ଼ ମତେ, ଯିବାକୁ।
ଶ୍ରଦ୍ଧା, ବୁଝିବାକୁ ଚେଷ୍ଟା କର, ଆମେ କିଛି କ୍ଷତି କରିବୁନି ତମର, ବିଶ୍ୱାସ କର, ବିଶ୍ୱାସ।
ପୁଣି ତମ ଦି ଜଣକୁ? ମୁଁ କ'ଣ ତମମାନଙ୍କୁ ବୋକା ଦେଖାଯାଉଛି? ହଁ, ସେ ଗୁଣ୍ଡାମାନେ ମୋ ସହିତ ଯାହା କରୁଥିଲେ, ତମମାନେ ବି ମୋ ସହିତ ସେୟା କରୁଛ। ଯାହାକୁ ମୁଁ ନିଜ ପରିବାର ବୋଲି ଭାବିଥିଲି ମୁଁ। ଦେଖ, ଦୁନିଆରେ ଲୋକମାନେ ମହିଳା ଦିବସ ପାଳୁଛନ୍ତି, ଆଉ ଏଇଠି ଦି ଜଣ ମହିଳା ମିଶିକି ଜଣେ ନିରୀହ ମହିଳା ସହିତ କ'ଣ କରୁଛନ୍ତି ସେଟା ପୁରା ଦୁନିଆ ଜାଣିବା ଦରକାର।
ବାସ୍, ବହୁତ କହୁଛ ତମେ, ବହୁତ କହୁଛ ତମେ। ଏଇ
ଦେଖ, ମତେ ଯିବାକୁ ଦିଅ, ନହେଲେ ତମକୁ।
ନହେଲେ କ'ଣ? କ'ଣ? ହଁ? ମାରିବ? ମାରିବାକୁ ଚାହୁଁଛ? ମାର, ମାରିଦିଅ। ମତେ ମାରିଲେ ଯେ ତମେ ଖୁସି ହେଇଯିବ ନା? ତାହେଲେ ମାର, ମାର, ମାର। ଶ୍ରଦ୍ଧା, ଏବେ ସେଠି ତମର ନିହାତି ପହଞ୍ଚିବା ଦରକାର, କାହିଁକି ନା କେବଳ ତମେ ହିଁ ଅଭିଙ୍କୁ ବଞ୍ଚେଇ ପାରିବ, କେବଳ ତମେ। ହଁ ଶ୍ରଦ୍ଧା, ତୋର ଅଭି ପାଖରେ ପହଞ୍ଚିବା ନିହାତି ଦରକାର। ଆମେ ସେଇଥିପାଇଁ ତତେ ଏଠି ମୁକୁଳିବା ପାଇଁ ଆସିଛୁ। ତୁ ଯା, ଜଲ୍ଦି ଯା, କୋର୍ଟକୁ ଯା ସେଠିକି।
ହେଲେ ମୁଁ ଯଦି ଚାଲିଯିବି ତାହେଲେ ତମେ ଦି ଜଣ?
ଆମେ ଆମ କଥା ବୁଝିବୁ, ତମେ ଏଠୁ ଶୀଘ୍ର ଯାଅ।
ହେ ଭଗବାନ, ଏ ଗୁଣ୍ଡାମାନଙ୍କ ସାମ୍ନାରେ ଏ ଦି ଜଣ କେତେ ସମୟ ତିଷ୍ଠିକି ରହିବେ କେଜାଣି।
ମ୍ୟାଡ଼ାମ୍, ଯାହା କୁହନ୍ତୁ ପଛେ, ଏ ସିନ୍ ପାଇଁ ମୋର ମନ ଖୁସି ହେଇଗଲା। ଏ ଦୁଇ ଜଣ କାଳୀ ଆଉ ଦୁର୍ଗା ସାଜିକି ସେ ଗୁଣ୍ଡାମାନଙ୍କ ସହିତ ବଢ଼ିଆ ଲଢ଼ୁଛନ୍ତି। ଏ ସିନ୍ ଦେଖି ନାରୀ ଜାତି ପାଇଁ ମୋ ମନରେ ଆହୁରି ସମ୍ମାନ ବଢ଼ିଗଲା।
ଭାଇ, କୋର୍ଟ ଯିବାକୁ ଆଉ କେତେ ସମୟ ଲାଗିବ?
ଚିନ୍ତା କରନ୍ତୁ ମ୍ୟାଡ଼ାମ୍, ଯେତେ ଶୀଘ୍ର ହେବ ଗାଡ଼ି ନେଇ କୋର୍ଟରେ ନଗେଇଦେବି।